ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରାୟତଃ ଯେଉଁମାନେ ଦୂର ଯାତ୍ରା କରୁଛନ୍ତି, ତାହା ପୁଣି ସାଧାରଣ ବଗି ବା ଜେନେରାଲ କୋଚରେ, ମୁଖ୍ୟତଃ ସେଇମାନେ ହିଁ ଏହି ସୁବିଧାର ସିଧାସଳଖ ଫାଇଦା ଉଠାଇ ପାରିବେ। ଜେନେରାଲ କୋଚରେ ଯାତ୍ରା କରୁଥିବା ଲୋକଙ୍କୁ ଏଣିକି ଶସ୍ତାରେ ମିଳିବ ମିଲ୍ ଓ ପାଣି ବୋତଲ, ଯାହା ଭାରତୀୟ ରେଳବାଇ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ତେବେ ରେଳବାଇ ପକ୍ଷରୁ ଜେନେରାଲ କୋଚରେ ଯାତ୍ରା କରୁଥିବା ଲୋକଙ୍କୁ ମାତ୍ର 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ 200 ମିଲିଲିଟରର ପାଣି ଯୋଗାଇ ଦିଆଯିବ। ଏହା ବାଦ ଜେନେରାଲ କୋଚ ଯାତ୍ରୀଙ୍କ ପାଇଁ 50 ଟଙ୍କିଆ ମିଲ୍ର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆଇଆରସିଟିସି ପକ୍ଷରୁ ଏପରି ଶସ୍ତାରେ ମିଲ୍ ଲୋକଙ୍କୁ ଯୋଗାଇ ଦିଆଯିବ। ପ୍ଲାଟଫର୍ମରେ ଜେନେରାଲ କୋଚ ଲାଗୁଥିବା ସ୍ଥାନରେ ହିଁ ମିଲ୍ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ଜାଣିବାକୁ ଚାହୁଁଛନ୍ତି କି ରେଳବାଇ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଏହି 20 ଟଙ୍କିଆ ଓ 50 ଟଙ୍କିଆ ମିଲ୍ସରେ କ'ଣ କ'ଣ ରହିଛି? ତେବେ ଆଇଆରସିଟିସି ସୂଚନା ଅନୁସାରେ 20 ଟଙ୍କିଆ ମିଲ୍ରେ ସାତଟି ପୁରୀ, 150 ଗ୍ରାମର ଆଳୁ ଭଜା, ଗୋଟିଏ ଖଟା ରହିବ। ଏପରି ବ୍ୟବସ୍ଥା ଏବେ ଉତ୍ତର ପଶ୍ଚିମର ବିଭିନ୍ନ ରେଳ ଷ୍ଟେସନ ଯଥା ଫୁଲେରା, ରେୱାରୀ, ଆଜମେର, ଆବୁ ରୋଡ, ନାଗାଉର, ଜୟପୁର, ଅଲୱର ଓ ଉଦୟପୁରରେ ରହିଥିବା ବେଳେ ଏବେ କିନ୍ତୁ ବିଭିନ୍ନ ଷ୍ଟେସନରେ ଏପରି ଶସ୍ତା ମିଲ୍ସର ବ୍ୟବସ୍ଥା କରାଯିବ। ସେହିପରି 50 ଟଙ୍କିଆ ମିଲ୍ସରେ ଯାତ୍ରୀମାନେ ନିଜ ଇଚ୍ଛାରେ ଯେକୌଣସି ଖାଦ୍ୟର ମଜା ଉଠାଇ ପାରିବେ। ଏଥିରେ ରାଜମା ଭାତ, ଖେଚୁଡ଼ି, ଛୋଲେ କୁଲଚେ, ଛୋଲେ ବଟୁରେ, ପାଉଭାଜି କିମ୍ବା ମସଲା ଦୋସାର ବିକଳ୍ପ ରହିଛି। ସେହିପରି ଯାତ୍ରୀମାନଙ୍କୁ ଏହି କାଉଣ୍ଟରରୁ 3 ଟଙ୍କାରେ ପାଣି ମିଳିବ। Bureau report, Yayati express.